ଥିଲା ଆଦର୍ଶ ପରୀକ୍ଷା, କିନ୍ତୁ ଆମେ ଗାର୍ଡ଼ିଆନ୍ ନେଇକି ଜାଣିପାରିଲେନି ଆଜି ତା ପରୀକ୍ଷା ବୋଲି। ସେଇଠି 9ଟାରୁ 11ଟା ଯାଏଁ ତ ପରୀକ୍ଷା ଥିଲା, କିନ୍ତୁ ସାର୍ ଯାଇକି ଆମ ଘର କହୁଛନ୍ତି ଆଉ ଯୋଉ 11ଟାରୁ 1 ଯାଏଁ ପରୀକ୍ଷା ଅଛି, ଛୁଆକୁ ପରୀକ୍ଷା ଦେଇତେ ନେଇଯିବି।
11:30 ବେଳେ ଯାଇଥିଲେ।
ଆଉ ପରୀକ୍ଷା ତ ସରିଲାଣି, ଛୁଆ କୋଉଠି ପରୀକ୍ଷା ଦେଇତେ ଯିବ?
ଆଚ୍ଛା, ତ ଆପଣ ତାଲା ପକେଇକି ରଖିଛନ୍ତି, ସେଇଥିପାଇଁ ତାଲା ପକେଇକି
ସେଇଥିପାଇଁ ତାଲା ପକେଇକି ରଖିଛେ। କାହାର ଭୁଲ ଆମେ ତ ଜାଣିନେ, ସାରଙ୍କର ଭୁଲ ଅଛି କି କାହାର ଭୁଲ ଅଛି, କାହିଁକି ଜଣେଇଲେନି ଆମକୁ? ଆମେ ତ ମୂର୍ଖ, ମୁଁ ଜାଣିନି।
9ଟା ବେଳେ ତମେ ଘର ଗାର୍ଡିଆନକୁ ଘରେ ଖବର ଦବ 11ଟା ବେଳେ।
ମାଷ୍ଟର ହେଡମାଷ୍ଟର ଏଠି ପୁରାପୁରି କଟିଗଲେ। ହେଡମାଷ୍ଟର ଟୋଟାଲ ଏଠି ରିଜାଇନ ଦବ।
ହେଡମାଷ୍ଟରକୁ ଟୋଟାଲି ଆଡ଼କୁ ଦେଖାଅ ଟିକେ। ହେଡମାଷ୍ଟରକୁ ପୁରା କୋରାପୁଟ ନହେଲେ ମାଲକାନଗିରି ଗଭର୍ଣ୍ଣମେଣ୍ଟକୁ ରହିବ, ଛୁଆ ମୂର୍ଖ ହେବେ ଆଉ ଏକର ପାଠ ପଢା ଯାଉନି।
ସ୍କୁଲର କଳଙ୍କ।
ପୁରା ଡାଇରେକ୍ଟ।
ଏଭଳିଆ ମାଷ୍ଟର ସ୍କୁଲର କଳଙ୍କ, ଚାକିରି ଯାଉ।
ଛାଡ଼ି ଦିଅ, ଚାବି ଚାବି ଖୋଲାଯିବ ନାହିଁ।
ଚାକିରି ଯାଉ।
ସେ ଛୁଆମାନେ ଏଠି ରହିଥିବ, ସେ ତାର ଚାକିରି।
ପୁରା ଚାକିରି ଯାଉ।